ଜ୍ୟୋତ୍ସ୍ନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦ ଭିଲେଜ୍ ଗାର୍ଲକୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମାର୍କେଟ। ମୁଁ ଆଉ ମୋ ଦିଦି ଆଉ ମୋ ସାନ ଭଉଣୀ, ଆମେ ସମସ୍ତେ ମାର୍କେଟ ବାହାରିଲୁ। ତ ମାର୍କେଟଟା ପାଖରେ ବୋଲି ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ଇଏ ହେଲା ଆମର ଲିଜା ମ୍ୟାଡ଼ାମ୍। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ଆମ ପରିବା ମାର୍କେଟ ବେଙ୍ଗଲୋରର। ଆମେ ଆସି ପହଞ୍ଚିଛୁ ମାର୍କେଟ। ଆପଣଙ୍କୁ ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରି। ଏଇଟା ହେଉଛି ଆମ ବେଙ୍ଗଲୋରର ପିନିଆ ସେକେଣ୍ଡ ଷ୍ଟେଜ୍ର ସଣ୍ଡେ ମାର୍କେଟ। ସଣ୍ଡେ ଦିନ ହିଁ ଖାଲି ଏଇ ଦୋକାନ ଗୁଡ଼ା ପଡ଼େ। ତ ଫ୍ରେଣ୍ଡ, ସେଠି ଆମେ ଯାଉ ଯାଉ ମୋ ଦିଦି ରାସ୍ତା ସାଇଡ଼୍ରେ ଦେଖିନେଲା ଗୋଟେ ବ୍ୟାଗ୍। ତ ସେ କହିଲା କି ମୋ ଛୁଆର ପ୍ୟାଣ୍ଟ ସାର୍ଟ ନେଇତେ ଆଉ ଖାଇବା ପାଣି ବୋଟଲ ସବୁ ନେବା ପାଇଁ ମୁଁ ବ୍ୟାଗ୍ ଗୋଟେ ନେବି। ଠିକ୍ ଅଛି, ବ୍ୟାଗ୍ ଦେଖିଲୁ ସେଥିପାଇଁ। ଆଉ ବ୍ୟାଗ୍ ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ଦେଖୁନୁ ଗୌରୀ।
ପଇସା ଦେ।
ଫୋନ୍ ପେ କରିଦଉନ। ଠିକ୍ ଅଛି ନା?
100।
ତ ଲାଷ୍ଟରେ ଦିଦିର ଏଇ ବ୍ୟାଗ୍ଟା ହିଁ ପସନ୍ଦ ହେଲା। ଆମେ ଏଇ ବ୍ୟାଗ୍ଟା ହିଁ ନେଇକି ଆସିଲୁ। ଆଉ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ବ୍ୟାଗ୍ଟା କେମିତି ହେଇଛି। ହଁ, ଏଇ ନୂଆ ବ୍ୟାଗ୍ଟା ଆମ କଟି ଛୁଆ କିଣିକି ଆଣିଲା। ଏବେ କୁଆଡ଼େ ଯିବା? ନବୁ ନା ତାହେଲେ? ଆଉ କିଛି ନବୁ ମାର୍କେଟରୁ? କିଛି ନା?
ଏଇଟା ନଉନୁ।
କିସ ନବ?
ସେ ଗୋଟେ ଡ୍ରେସ୍ ନେଲା ନା।
ଲିଜା ଖାଲି ସବୁବେଳେ ଖାଲି ବୁଲତେ ଆସେ, ଜୁସ୍ ପିତେ ଆସେ, କିଛି ନେଇତେ ଆସେ। ତାର କେତେବେଳେ କିଛି ନବାର ନାହିଁ, ଖାଲି ଜୁସ୍ ପିଅ। ଜୁସ୍ ପିଆ ନା ପିଆ ତ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଜୁସ୍ ଦୋକାନରେ। ଆଉ ଜୁସ୍ ଦୋକାନରେ ପହଞ୍ଚିକି ଆମେ ଆମର ଚାରିଟା ଅର୍ଡ଼ର ଦେଇଥିଲୁ ମୌସମ୍ବି ଜୁସ୍। ଆଉ ଯେତେବେଳେ ବି ଆମେ ମାର୍କେଟ ଯାଉ, ଏଇ ଦୋକାନରେ ହିଁ ଜୁସ୍ ପିଉ। ଯେଉଁମାନେ ପିନିଆ ସେକେଣ୍ଡ ଷ୍ଟେଜ୍ରେ ରହୁଛନ୍ତି, ତ ସେମାନେ ନିହାତି ଟ୍ରାଏ କରିବେ ଗଣେଶ ଜୁସ୍ ଦୋକାନରୁ ଜୁସ୍ ପିଇବା ପାଇଁ, କାହିଁକିନା ବହୁତ ମସ୍ତ ଥାଏ ଜୁସ୍ ଆଉ ବହୁତ ଭଲ ବି ଲାଗେ, ଟେଷ୍ଟି ବି ବହୁତ। ତ ଆମେ ଯେତେବେଳେ ବି ଯାଉ, ଏଇ ଦୋକାନରେ ହିଁ ଜୁସ୍ ପିଉ। କେତେ ଟଙ୍କା?
ସୁଜୁନା ଶାଗ।
ଏ ରାସ୍ତା ଯାଉ ଯାଉ ସଜନା ଶାଗ ଦେଖିନେଲେ ଏଠି, ସଜନା ଶାଗ କିଣିତେ ଲାଗିଗଲେ। ତ ଏବେ ମୁଁ ଚାଲିଲି ଗୋଟେ ମିରର ଆଣିବା ପାଇଁ, କାହିଁକିନା ମୋ ମିରରଟା ଭାଙ୍ଗି ଯାଇଥିଲା। ତ ସେଥିପାଇଁ ମୁଁ ମିରର ଆଣିବାକୁ ଯାଉଛି। ତ ଚାଲନ୍ତୁ ଯିବା।
ನೋಡಿ, ಬೇಕು ಅಂದ್ರೆ ತಗೊಳ್ಳಿ.
ଦୋକାନ ସବୁ କିଛି।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଗୋଟେ ହୋଲସେଲର ଦୋକାନଟେ। ତ ଏଠି ସବୁ କିଛି ଫିକ୍ସ ରେଟ୍ରେ ହିଁ ମିଳେ ଆଉ ସବୁ କିଛି ଜିନିଷ ଉପରେ ତାର ରେଟ୍ ଲେଖାଥାଏ। ତ ମସ୍ତ ମସ୍ତ ଜିନିଷ ଏଠି ମିଳେ, ବହୁତ ସୁନ୍ଦର ବି ଜିନିଷ ସବୁ ଏଠି ମିଳେ ଆଉ ବହୁତ ମସ୍ତ ବି ଦେଖାଯାଉଥିବ। ଦେଖିପାରୁଥିବେ କେତେ ସୁନ୍ଦର ଜିନିଷ ଅଛି ଏଠି। ସବୁ କିଛି A to Z ଜିନିଷ ସବୁ କିଛି ମିଳେ ଆଉ ବହୁତ ସୁନ୍ଦର ବି। ଫ୍ରେଣ୍ଡସ୍, ବାହାରେ ଏତେ ଜୋର ବର୍ଷା ହେଉଛି, ତ ସେଥିପାଇଁ ଆମେ ତିନି ଜଣ ଏଠି ବସିଯାଇଛୁ ଆଉ ଆମ କଟି ଛୁଆ ଠିକ୍ ଛିଡ଼ା ହେଇଛି ସେଠି।
ଏତେ ବର୍ଷା, ସେଥିପାଇଁ ବର୍ଷାରେ ଟିକେ ଛିଡ଼ା ହେଇଥିଲୁ ଗୋଟେ ଦୋକାନରେ। ଏବେ ଚାଲୁଛୁ। ଆଉ କଟି ଛୁଆ କାହିଁ? କଟି ଛୁଆ ଦେଖା ହଉନି। ଏମିତି ଭିଡ଼ିଓ କଲା, କଟି ଛୁଆ ଦେଖା ବି ଯାଉନି। କଟି ଛୁଆକୁ ବ୍ୟାଗ୍ ଫ୍ୟାଗ୍ ସବୁ ଧରି ଦେଇଛନ୍ତି, କଟି ଛୁଆ ତାର ବ୍ୟାଗ୍ ଧରିକି ଚାଲିଛି।
ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।